ନମସ୍କାର, ମୁଁ ଡକ୍ଟର କେଶବ ଚରଣ ମହାନ୍ତି ପଶୁପତି ଗ୍ରୁପରୁ କହୁଛି। ଆଜିର ବିଷୟବସ୍ତୁ ଗୋରୁ ଗାଈମାନଙ୍କର ଭୂତାଣୁ ଜନିତ ଫାଟୁଆ ରୋଗ। ଦୁଇ ଫାଳ ବିଶିଷ୍ଟ ଖୁରା ଥିବା ପଶୁ ଯଥା ଗାଈ ଗୋରୁ, ମଇଁଷି, ଛେଳି, ମେଣ୍ଢା ଓ ଘୁଷୁରୀ ମାନଙ୍କର ଫାଟୁଆ ଏକ ସଂକ୍ରାମକ ରୋଗ। ଏହି ରୋଗକୁ ଇଂଲିଶରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହନ୍ତି, କାରଣ ଏହି ରୋଗ ପାଟି, ଖୁରା ଏବଂ ପାଟିକୁ ଆକ୍ରାନ୍ତ କରେ। ତେଣୁ ଏହାର ଇଂଲିଶରେ ଏହାକୁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବୋଲି କୁହନ୍ତି। ସର୍ଟ ଫର୍ମରେ FMD ବୋଲି ମଧ୍ୟ କୁହାଯାଏ। ଏହି ରୋଗ ସାଧାରଣତଃ ଏହା ଏକ ଭୂତାଣୁ ଜନିତ ରୋଗ। ଏ ଭୂତାଣୁର ନାଁ ବିଭିନ୍ନ ପ୍ରକାର ଥାଏ, A, O, C, Asia 1, South African type 1, South African type 2, 3 ଇତ୍ୟାଦି। ଏହି ରୋଗ ରୁଗ୍ଣ ଗୋରୁ ଗାଈଙ୍କ ଠାରୁ ସୁସ୍ଥ ଗାଈ ଗୋରୁକୁ ବ୍ୟାପିଥାଏ। ଦୁଇଟି ଉପାୟରେ ଯାଏ, ଗୋଟିଏ ପରୋକ୍ଷରେ ଆଉ ଗୋଟିଏ ପ୍ରତ୍ୟକ୍ଷରେ। ପରୋକ୍ଷରେ ରୁଗ୍ଣ ଗାଈ ଗୋରୁ ବ୍ୟବହାର କରିଥିବା ଖାଦ୍ୟ ପାନୀୟ ଦ୍ୱାରା ଏହି ରୋଗ ସୁସ୍ଥ ଗାଈ ବ୍ୟବହାର ଯେତେବେଳେ କରେ ସୁସ୍ଥ ଗାଈକୁ ଆକ୍ରାନ୍ତ କରେ। ପ୍ରତ୍ୟକ୍ଷରେ ରୁଗ୍ଣ ଗାଈର ସଂସ୍ପର୍ଶରେ ଆସୁଥିବା ସୁସ୍ଥ ଗାଈକୁ ଏହି ରୋଗ ରୁଗ୍ଣ ଗାଈ ଗୋରୁଙ୍କର ଲାଳ, ମଳମୂତ୍ର, ଖାଦ୍ୟ ଇତ୍ୟାଦି ଦ୍ୱାରା ବ୍ୟାପିଥାଏ। ପବନରେ ମଧ୍ୟ ଏହି ରୋଗର ଜୀବାଣୁ ମଧ୍ୟ ରୁଗ୍ଣ ଗାଈ ଗୋରୁ ଠାରୁ ସୁସ୍ଥ ଗାଈ ଗୋରୁମାନଙ୍କ ପାଖକୁ ଆକ୍ରାନ୍ତ କରିଥାଏ। ଏହି ରୋଗର ରୋଗ ଜୀବାଣୁ ରୁଗ୍ଣ ଗାଈ ଗୋରୁ ଠାରୁ ସୁସ୍ଥ ଗାଈ ଗୋରୁକୁ ମଧ୍ୟରେ ପଶି ରୋଗ ଜନ୍ମାଇବା ପର୍ଯ୍ୟନ୍ତ ସମୟ ହେଉଛି 3 ଦିନରୁ 8 ଦିନ। ଏହାକୁ ଇଂଲିଶରେ ଇନକ୍ୟୁବେସନ୍ ପିରିୟଡ଼ କୁହନ୍ତି। ଅର୍ଥାତ୍ ଗୋଟିଏ ରୁଗ୍ଣ ଗାଈ ଠାରୁ ଜୀବାଣୁ ଯାଇ ସୁସ୍ଥ ଗାଈ ଦେହରେ ପଶି ରୋଗର ଲକ୍ଷଣ ପ୍ରକାଶ ପାଇବା ପର୍ଯ୍ୟନ୍ତ ସମୟକୁ ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ। ଏହି ରୋଗ ସାଧାରଣତଃ ଗାଈ ଗୋରୁଙ୍କର ପାଟି ଓ ଖୁରାକୁ ଆକ୍ରାନ୍ତ କରେ। ପ୍ରଥମେ ଗାଈର ଶରୀରର ଉତ୍ତାପ ଅତ୍ୟଧିକ ବଢ଼ିଯାଏ, 104ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଉତ୍ତାପ ଗାଈର ଦେଖାଯାଏ। ତା ସଙ୍ଗେ ସଙ୍ଗେ ପାଟିରେ ଏବଂ ଜିଭରେ ଫୋଟକା ହୁଏ। ଏହି ଫୋଟକା ଗୁଡ଼ିକ ହେବାରୁ ଗାଈକୁ ବହୁତ କଷ୍ଟ ହୁଏ। ଗାଈ ପାଟିରୁ ଫେଣ ବାହାରେ। ତା କଷ୍ଟ ହେବାରୁ ଗାଈ ତାର ପାଟିକୁ ସବୁବେଳେ ଚାକ୍ ଚାକ୍ କରି ଶବ୍ଦ କରୁଥାଏ, ଦାନ୍ତ କଡ଼ମଡ଼ କରୁଥାଏ। 2-3 ଦିନ ପରେ ଏଇ ଫୋଟକା ଗୁଡ଼ିକ ଫାଟିଯାଆନ୍ତି। ଫୋଟକା ଗୁଡ଼ିକ ଫାଟିଗଲେ ଏହା ଘାରେ ପରିଣତ ହୁଅନ୍ତି ଏବଂ ଗାଈ କଷ୍ଟ ପାଏ ବହୁତ, କିଛି ଖାଏ ନାହିଁ, ଦାନା କିଛି ଖାଏ ନାହିଁ କି ପାଣି ପିଏ ନାହିଁ, ଖାଇବାକୁ ତାର ଇଚ୍ଛା ହୁଏ ନାହିଁ, ପାଟିରୁ ସଦାସର୍ବଦା ଲାଳ ବହୁଥାଏ ଏବଂ ଜିଭରେ ଫୋଟକା ଗୁଡ଼ିକ ଫାଟିଯିବା ପରେ ଜିଭର ଅବସ୍ଥା ଏପରି ହୁଏ ଯେ ବେଳେବେଳେ ଜିଭର ଉପର ଭାଗରେ ଥିବା ଆବରଣ ବା ଚମଡ଼ା ଆଞ୍ଚୁଡ଼ି ଆସେ ବା ବାହାରିଯାଏ। ଏଇ ରୋଗର ଖୁରାରେ ମଧ୍ୟ ଫୋଟକା ହୁଏ, ଘା ହେଇଯାଏ ଏବଂ ଘା ହେବାରୁ ଗାଈ ଗୋରୁମାନେ ଛୋଟାନ୍ତି, ରୁଗ୍ଣ ଗୋରୁମାନେ ଚାଲିପାରନ୍ତିନି। କିଛି ନ ଖାଇବାରୁ ଶରୀର ସ୍ୱାସ୍ଥ୍ୟ ହାନି ଘଟେ, ଡିହାଇଡ୍ରେସନ୍ ହେଇଯାଏ, ଜଳୀୟ ଅଂଶ ଅର୍ଥାତ୍ ଜଳୀୟ ଅଂଶ ଶରୀରରୁ କ୍ଷୟ ହୁଏ। ଏହି ରୋଗ ହେଲେ ଦୁଗ୍ଧ ଦେବା ପରିମାଣ ଗାଈଙ୍କର କମିଯାଏ। ଗାଈର ପହ୍ନାରେ ଏବଂ ଚିରର ନଳୀରେ ଘା ହୋଇ ଦୁଗ୍ଧ ଦେବା ବନ୍ଦ କରିଦିଏ ଏବଂ ଫଳରେ ଗାଈଙ୍କର ଥନହରା ରୋଗ ବା ମାଷ୍ଟାଇଟିସ୍ ରୋଗ ଦେଖାଯାଏ। ଏହି ରୋଗର ଅନେକ ପାର୍ଶ୍ୱ ଲକ୍ଷଣମାନ ଦେଖାଯାଏ, ଯଥା ଶ୍ୱାସ ପ୍ରକ୍ରିୟାରେ କଷ୍ଟ ଅନୁଭବ କରନ୍ତି। ଏହି ରୋଗ ବିଶେଷତଃ ହୃତ୍ପିଣ୍ଡ ବା ହାର୍ଟକୁ ଆଘାତ କରେ, ଯାହାଫଳରେ ଛୋଟ ଛୋଟ ବାଛୁରୀମାନେ ବିନା କୌଣସି ଲକ୍ଷଣରେ ମୃତ୍ୟୁ ମୁଖରେ ପଡ଼ନ୍ତି। ହଠାତ୍ ଥିବେ ଥିବେ ମୃତ୍ୟୁ ମୁଖରେ ପଡ଼ିବେ, କାରଣ ତାଙ୍କର ହାର୍ଟକୁ ଆଘାତ କରେ। ଏବଂ ଗାଈମାନେ ବିଶେଷତଃ ଦେଶୀ ଗାଈ ଅପେକ୍ଷା ଶଙ୍କର ଜାତୀୟ ଗାଈ, ହାଇ ୟିଲ୍ଡର କାଓ, ସେମାନେ ବେଶୀ ଆଘାତ ପାଆନ୍ତି, ବେଶୀ ପରିମାଣରେ ଆକ୍ରାନ୍ତ ହୁଅନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ରୋଗରୁ ଉପଶମ ପାଇବା ପାଇଁ ଗାଈ ଗୋରୁମାନଙ୍କୁ ଉପଯୁକ୍ତ ଚିକିତ୍ସା ନ କଲେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ପ୍ରଥମେ ଗାଈ ଗୋରୁମାନଙ୍କ ପାଟିର ଘାକୁ ଉପଶମ କରିବା ପାଇଁ ହେଲେ 1 to 2% ଖାଇବା ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ସଲ୍ୟୁସନ୍ କରି ପାଟିକୁ ଏବଂ ଗୋଡ଼କୁ ଧୁଆଯାଏ। ଏହାଦ୍ୱାରା ଜୀବାଣୁମାନେ ମରିଯାଆନ୍ତି। 1 to 2% potassium ପରମାଙ୍ଗାନେଟ୍ରେ ମଧ୍ୟ ଗୋଡ଼ର ଖୁରାକୁ ଧୁଆଯାଏ। ପାଟିକୁ ମଧ୍ୟ ପଟାସିୟମ୍ ପରମାଙ୍ଗାନେଟ୍ ସଲ୍ୟୁସନ୍ କରି ଧୁଆଯାଏ ଏବଂ ଗାଈର ଗୋରୁମାନଙ୍କର ଖୁରାରେ ସମୟ ସମୟରେ ମାଛି ବସି ପୋକ ଜନ୍ମ କରନ୍ତି, ଗାଈର ଖୁରା ପୋକ ହୋଇଯାଏ। ତେଣୁ ଏଥିରୁ ରକ୍ଷା ପାଇବାକୁ ହେଲେ ଗାଈର ଖୁରାକୁ ସବୁବେଳେ ପରିଷ୍କାର ରଖିବାକୁ ପଡ଼େ ଏବଂ ଏଥିରେ ଗନ୍ଧକର୍ପୂର ନଡ଼ିଆ ତେଲ ଲଗାଇଲେ ଆଉ ମାଛି ବସନ୍ତି ନାହିଁ। ଏବଂ ପାଟିକୁ ସଦାସର୍ବଦା ବୋରୋଗ୍ଲିସେରିନ୍ ଲୋସନ୍ ଦ୍ୱାରା ପୋଛିବାକୁ ହୁଏ। ଏହାଦ୍ୱାରା ଗାଈ କଷ୍ଟରୁ ଉପଶମ ପାଏ ଏବଂ ଶୀଘ୍ର ଗାଈ ଗୋରୁଙ୍କର ଏଇ ଫାଟୁଆ ରୋଗ ଭଲ ହେବା ପାଇଁ ତା'ର ଦରଜ ଯେଉଁ ପାଟି ହେଇଥିବ କି ଖୁରା ହେଇଥିବ, ତାକୁ ଉପଶମ କରିବା ପାଇଁ ଆନାଲଜିନ୍ ଔଷଧ ବା ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ସେକେଣ୍ଡାରୀ ବ୍ୟାକ୍ଟେରିଆ ଇନଫେକ୍ସନ୍ ଦୂର କରିବା ପାଇଁ ଆମେ ଆଣ୍ଟିବାୟୋଟିକ୍ ଗାଈ ଗୋରୁମାନଙ୍କୁ ଦିଆଯାଏ ଏବଂ ଘା ଶୀଘ୍ର ଶୁଖିବା ପାଇଁ ବର୍ତ୍ତମାନ ବଜାରରେ ବିଭିନ୍ନ କମ୍ପାନୀ ବିଭିନ୍ନ ଆଣ୍ଟିସେପ୍ଟିକ୍ ସ୍ପ୍ରେ ମାନ ତିଆରି କରୁଛନ୍ତି, ବାହାର କରିଛନ୍ତି, ତଥା Flamatic WS, Demog spray, Almizol WS, Aloes spray, skin cure spray, ଏଇସବୁ ଔଷଧମାନ ଗୋଡ଼ରେ ଏବଂ ପାଟିରେ ସ୍ପ୍ରେ କଲେ ଘା ଶୀଘ୍ର ଶୁଖିଯାଏ ଏବଂ ଗାଈ ସୁସ୍ଥ ଅବସ୍ଥାକୁ ଆସେ। ଏହି ରୋଗକୁ କିପରି କଣ୍ଟ୍ରୋଲ କରିବା? ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆଉ କିପରି ରୋଗ ନ ମାଡ଼ିବ, ସେଥିପାଇଁ ରୁଗ୍ଣ ଗାଈ ଗୋରୁକୁ ସୁସ୍ଥ ଗାଈ ଗୋରୁ ଠାରୁ ଅଲଗା ଦୂରେଇ ବାନ୍ଧିବ ଏବଂ ରୋଗ ଲାଗିଥିବା ଏରିଆକୁ ସୁସ୍ଥ ଗାଈମାନଙ୍କୁ ଗୋରୁମାନଙ୍କୁ ଚରିବାକୁ ଛାଡ଼ିବ ନାହିଁ। ଗାଈ ରୁଗ୍ଣ ଗାଈର ମୃତ୍ୟୁ ମୁଖରେ ପଡ଼ିଲେ ତାହାକୁ ପୋଡ଼ିଦେବ ଏବଂ ରୁଗ୍ଣ ଗାଈ ବ୍ୟବହାର କରୁଥିବା ଖାଦ୍ୟ, ନଡ଼ା ଇତ୍ୟାଦିକୁ ପୋତି ପକାଇବ କିମ୍ବା ପୋଡ଼ିଦେବ ଏବଂ ଗୁହାଳକୁ ସଦାସର୍ବଦା ଫର୍ମାଲିନ୍ ସଲ୍ୟୁସନ୍ କି ପରମାଙ୍ଗାନେଟ୍ ସଲ୍ୟୁସନ୍ କିମ୍ବା ଫିନାଇଲରେ ଧୋଇ ପରିଷ୍କାର ରଖିବ। ଆଉ ବିଶେଷତଃ ଏଥିରୁ କିପରି ଆମେ ଗାଈ ଗୋରୁମାନଙ୍କୁ କିପରି ଫାଟୁଆ ରୋଗ ନହେବ, ସେଥିପାଇଁ ପ୍ରତିଷେଧକ ଟୀକା ବାହାରିଛି। ଏଇ ଟୀକା ସରକାରୀ ସ୍ତରରେ ମିଳୁଛି। 3 ମାସର ବାଛୁରୀ ଠାରୁ ଆରମ୍ଭ କରି ବଡ଼ ଗାଈମାନଙ୍କୁ ଏଇ ଟୀକା ବର୍ଷରେ ଦୁଇଥର ଦେଲେ ଆଉ ଏ ରୋଗ ହେବାର ସମ୍ଭାବନା ନଥାଏ।